ସହଜ ହେବ ବେସାମରିକ ବିମାନ ସେବା। ଉପଲବ୍ଧ ହେବ ବିମାନ ବନ୍ଦର ଓ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। କିନ୍ତୁ ନୂତନ ଏୟାରବେସ୍ ତାଲିକା ପ୍ରକାଶ କରିନି ବାୟୁସେନା। ଆହୁରି ସହଜ ହେବ ବେସାମରିକ ବିମାନ ସେବା। ଏନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତୀୟ ବାୟୁସେନା। ଖୁବ୍ ଶୀଘ୍ର ଉପଲବ୍ଧ ହେବ 39ଟି ନୂତନ ସାମରିକ ବିମାନ ବନ୍ଦର ଏବଂ 9ଟି ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଏନେଇ ନିଷ୍ପତ୍ତି ନେଇଛି ଭାରତୀୟ ବାୟୁସେନା। ଏଥିରେ ସୀମା ଅଞ୍ଚଳରେ ଅବସ୍ଥିତ ବିମାନ ବନ୍ଦରଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ବାୟୁସେନାର ଏହି ପଦକ୍ଷେପକୁ ସାଧାରଣ ଲୋକଙ୍କ ନିକଟରେ ବିମାନ ସେବା ଉପଲବ୍ଧ କରାଇବା ତଥା ଦୁର୍ଗମ ଅଞ୍ଚଳକୁ ବାୟୁ ମାନଚିତ୍ରରେ ଅନ୍ତର୍ଭୁକ୍ତ କରିବା ସରକାରଙ୍କ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଭାରତ ମିଳିତ ଭାବେ ଏହି ଯୋଜନାରେ ରୂପ ଦେବେ। ତେବେ ବାୟୁସେନା ପକ୍ଷରୁ ଏହି ନୂତନ ଏୟାରବେସ୍ର ତାଲିକା ପ୍ରକାଶ କରିନାହିଁ। ବାୟୁସେନାର ବର୍ତ୍ତମାନ ମୋଟ 124ଟି ଏୟାରବେସ୍ ଅଛି। ସେଥିମଧ୍ୟରୁ 60ଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଏହି ସାମରିକ ବିମାନ ବନ୍ଦରଗୁଡ଼ିକ ମିଳିତ ଭାବେ ବ୍ୟବହୃତ ହେବ। ଏହାର ଅର୍ଥ ହେଉଛି, ବେସାମରିକ ବିମାନ ଚଳାଚଳ ସହିତ ବାୟୁସେନା ମଧ୍ୟ ଏହାକୁ ବ୍ୟବହାର କରିବ। ବର୍ତ୍ତମାନ 23ଟି ସାମରିକ ବିମାନ ବନ୍ଦର ଅଛି, ଯାହା ପୂର୍ବରୁ ନାଗରିକ ବିମାନ ଚଳାଚଳ ପାଇଁ ବ୍ୟବହୃତ ହେଉଛି। ସେଥିମଧ୍ୟରେ ଗୋଆ, ଗୋରଖପୁର, ଆଦମପୁର, ଦରଭଙ୍ଗା, ସର୍ବାସା, କାନପୁର, ଉତ୍ତରଲାଇ ଓ ବାଗଡୋଗରା ଆଦି ରହିଛି। Report, rising Odisha.